ନମସ୍କାର, ଆପଣ ସମସ୍ତଙ୍କୁ ଘର ରୋଷେଇକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ଘରେ ଆଜି ଆମେ ଗୋଟେ ବହୁତ ହି ଟେଷ୍ଟି ଛୋଲେ ପନିର ରେସିପିଟା ବନେଇବା ଆଉ ସେଇଟା ବିନା ପିଆଜ ରସୁଣରେ ବନେଇବା। ଏଇଟା ଖାଇବାକୁ ବହୁତ ହି ଟେଷ୍ଟି ଲାଗେ ଆଉ ଏଇଟା ବନେଇବା ବହୁତ ହି ଇଜି। ଆଉ ଚାଲନ୍ତୁ, ତାର ରେସିପିଟା ଦେଖିବା କେମିତି ଏଇଟାକୁ ବନେଇବା। ତ ସେଥିପାଇଁ ଆମକୁ ସବୁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ଦରକାର, ସେଗୁଡ଼ିକ ସବୁ ନୋଟ୍ ଡାଉନ୍ କରିନିଅନ୍ତୁ। ଏଗୁଡ଼ିକ ସବୁ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ମିଳିଯିବ। ସେଥିପାଇଁ ଏଠି ଗୋଟେ ମୁଁ ପ୍ୟାନ୍ ନେଇଛି ଆଉ ପ୍ୟାନ୍ରେ ଜଷ୍ଟ ଗୋଟେ ଚାମଚ ତେଲ ପକାଇବା। ତେଲଟା ଟିକେ ଗରମ ହେଇସାରିଲା ପରେ ଏବେ ଏଥିରେ କିଛି ଜିରା ପକାଇବା। ଏବେ ଏଥିରେ ଆମେ କିଛି ହେଙ୍ଗୁ ପକାଇବା। ଯେହେତୁ ଏଇଟା ବିନା ପିଆଜ ରସୁଣ ରେସିପି, ତ ଏଥିରେ ଟିକେ ହେଙ୍ଗୁ ପକାଇ ନେବା। ଏବେ ଏଥିରେ ଆମେ କିଛି ତେଜପତ୍ର ପକାଇ ନେବା। ଏବେ ଏଥିରେ କିଛି କଞ୍ଚା ଲଙ୍କା ପକାଇବା। ଜିରାଟା ଟିକେ ଭଲସେ ଫୁଟିଗଲା ପରେ ମୁଁ ଏଠି କିଛି ଟମାଟର ଆଉ କିଛି ଅଦାକୁ ଗୋଟେ ପେଷ୍ଟ ବନେଇକି ନେଇଯାଇଥିଲି। ଏବେ ସେଇଟାକୁ ଏଥିରେ ପକାଇ ନେବା। ଏବେ ଆମେ ଏଇ ଟମାଟର ଆଉ ଅଦା ପେଷ୍ଟରେ କିଛି ହଳଦୀ ଗୁଣ୍ଡ ପକାଇବା। ଏବେ ଏଥିରେ ଆମେ କିଛି ସ୍ୱାଦ ଅନୁଯାୟୀ ଲୁଣ ପକାଇ ନେବା। ଏବେ ଏଥିରେ କିଛି ଧନିଆ ଗୁଣ୍ଡ ଆଉ କିଛି ଜିରା ଗୁଣ୍ଡ ପକାଇ ନେବା। ଏବେ ଏଥିରେ କିଛି ଗୋଲମରିଚ ପାଉଡର ପକାଇ ନେବା। ଯଦି ଆପଣଙ୍କୁ ବେଶୀ ସ୍ପାଇସି ପସନ୍ଦ, ତ ଆପଣ ଏଠି ଚିଲି ପାଉଡର ମଧ୍ୟ ନେଇପାରିବେ। ଏବେ ଏଥିରେ କିଛି ଆମେ ଶୁଖା ଡାଳିମ୍ବର ପାଉଡର ପକାଇବା, ଯାହାଦ୍ୱାରା ଛୋଲେର ଟେଷ୍ଟ ବହୁତ ହି ବଢ଼ିଆ ଆସେ। ଏବେ ଏଥିରେ କିଛି ଆମଚୁର ପାଉଡର ପକାଇ ନେବା। ଆପଣ ଏସବୁ ମସଲା ଜାଗାରେ ନର୍ମାଲ ଛୋଲେ ମସଲା ବି ୟୁଜ୍ କରିପାରିବେ, ଯେଉଁଟା ମାର୍କେଟରେ ମିଳେ। ଆଉ ମସଲାଟାକୁ ଭଲସେ କଷି ନେବା 2-3 ମିନିଟ୍ ଯାଏ। ଆଉ ଆମର ମସଲାଟା ଟିକେ ବହୁତ ଭଲସେ କଷି ହେଇସାରିଲା ପରେ ମୁଁ ପ୍ରଥମରୁ କିଛି ଛୋଲେରେ ହଳଦୀ ଆଉ ଲୁଣ ପକାଇକି 3-4ଟା ହୁଇସିଲ୍ ଦେଇ ସିଝେଇ ନେଇଥିଲି। ଏବେ ଏଥିରେ ଆମେ ସିଝା ହେଇଥିବା ଛୋଲେଟାକୁ ପକାଇଦେବା ଆଉ ଏହାର ପାଣିଟାକୁ ମୁଁ କାଢ଼ିକି ଗୋଟେ ଜାଗାରେ ରଖିଦେଇଛି। ଆଉ ଏଇ ଛୋଲେଟାକୁ ଏ ମସଲା ସହିତ ଜଷ୍ଟ ଗୋଟେ ମିନିଟ୍ ଆମେ ଟିକେ ମିଶାଇ ନେବା ଭଲସେ। ଛୋଲେଟାକୁ ମସଲା ସହିତ ଭଲସେ ମିଶାଇ ସାରିଲା ପରେ ଏବେ ଏଥିରେ ଆମେ ଗୋଟେ ପାଳଙ୍ଗର ପ୍ୟୁରି ପକାଇବା। ଆଉ ସେଇଟାକୁ କେମିତି ବନେଇବା ଚାଲନ୍ତୁ ଦେଖିବା। ସେଥିପାଇଁ ମୁଁ ଏଠି କିଛି ଗରମ ପାଣି ନେଇଛି। ଏବେ ଏଥିରେ ଆମେ କିଛି ପାଳଙ୍ଗ ଶାଗ ପକାଇବା। ପାଳଙ୍ଗ ଶାଗ 2-3 ମିନିଟ୍ ଟିକେ ଭଲସେ ସିଝିଗଲା ପରେ ଆକୁ ଗୋଟେ ଥଣ୍ଡା ପାଣିରେ କାଢ଼ିକି ଆକୁ ଗୋଟେ ପ୍ୟୁରି ବନେଇଦେବା। ଆପଣ ଏଠି ବରଫ ୱାଟର ଜାଗାରେ ନର୍ମାଲ ଥଣ୍ଡା ପାଣି ମଧ୍ୟ ନେଇପାରିବେ। ଆଉ ଏବେ ଛୋଲେ ମସଲାରେ ଆମେ ଯେଉଁ ପାଳଙ୍ଗର ପ୍ୟୁରିଟା ବନେଇକି ରଖିଥିଲେ, ଏବେ ସେଇଟାକୁ ଏଥିରେ ପକାଇଦେବା। ଆଉ ଏଇ ପାଳଙ୍ଗର ପ୍ୟୁରିଟା ପକେଇକି ଏ ଛୋଲେ ସହିତ 10ରୁ 15 ମିନିଟ୍ ଭଲସେ ପୁରା ଫୁଟିବାକୁ ଛାଡ଼ିବା। ଦେଖିବେ ପାଳଙ୍ଗର କଲର୍ଟା ବି ଟିକେ ଚେଞ୍ଜ ହେଇ ଆସିବ। ଏବେ ଦେଖନ୍ତୁ, ଆମର ଛୋଲେଟା ଟିକେ ଭଲସେ ଫୁଟି ହେଇ ଆସିଲାଣି ପାଳଙ୍ଗ ସହିତ। ଟିକେ ପାଳଙ୍ଗର କଲର୍ ମଧ୍ୟ ଟିକେ ଚେଞ୍ଜ ହେବା ଷ୍ଟାର୍ଟ ହେଇଗଲାଣି। ଏବେ ଆମେ ଏଥିରେ ଗୋଟେ ଗ୍ରେଟର ନେବା ଆଉ କିଛି ପନିରକୁ ଭଲସେ ଗ୍ରେଟ୍ କରିନେବା। ଆପଣଙ୍କୁ ଯେତିକି ପନିର ପସନ୍ଦ, ଆପଣ ସେଠି ସେତିକି ପନିର ପକାଇ ପାରିବେ। ଏଠି ମୁଁ ପନିର କାଟିକି ନେଇନି, ଗ୍ରେଟ୍ କରି ନେଇଛି, ଯାହାଦ୍ୱାରା ଛୋଲେର ଟେଷ୍ଟ ବହୁତ ହି ବଢ଼ିଆ ଆସେ ଆଉ ଗୋଟେ ଅଲଗା ପ୍ରକାର ଟେଷ୍ଟ ଆସେ ଏଥିରେ। ଆଉ ପନିରଟାକୁ ଗ୍ରେଟ୍ କରି ପକାଇ ସାରିଲା ପରେ ଏଇଟାକୁ ଜଷ୍ଟ 2-3 ମିନିଟ୍ ଆମେ ଟିକେ ଭଲସେ ମିକ୍ସ କରିଦେବା ଛୋଲେ ସହିତ।
ପନିରଟାକୁ ଛୋଲେ ସହିତ ମିକ୍ସ କରିସାରିଲା ପରେ ଏବେ ଏଥିରେ ଆମେ କିଛି ବଟର ପକାଇବା। ଆପଣ ଏଠି ବଟର ଜାଗାରେ ଘିଅ ମଧ୍ୟ ପକାଇ ପାରିବେ। ଆଉ ବଟରଟା ଟିକେ ମେଲ୍ଟ ହେଇସାରିଲା ପରେ ଆମେ ଯେଉଁ ପ୍ରଥମରୁ ଛୋଲେକୁ ର ପାଣି କାଢ଼ିକି ରଖିଥିଲେ ଗୋଟେ ଜାଗାରେ, ଏବେ ସେଇ ପାଣିଟାକୁ ପକାଇଦେବା। ମନେ ରଖିବେ, ଏଠି ଗରମ ପାଣି ହିଁ ପକାଇବେ। ଆଉ ଏଇ ଯେତିକି ଆପଣଙ୍କୁ ଗ୍ରେଭି ପସନ୍ଦ, ଆପଣ ସେତିକି ଗ୍ରେଭି ଏଥିରେ ଆଡ଼୍ କରିଦେବେ। ଆଉ ଏଇଟାକୁ ଆଉ 5-6 ମିନିଟ୍ ପୁରା ଗ୍ରେଭି ସହିତ ଛୋଲେଟାକୁ ଫୁଟିବାକୁ ଛାଡ଼ିଦେବା। ଏବେ ଆମର ଛୋଲେ ପନିର ବନିଗଲା। ଆଉ ଆପଣ ରେସିପିଟାକୁ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ। ଏଇଟା ଖାଇବାକୁ ବହୁତ ହି ବଢ଼ିଆ ଲାଗେ ଆଉ ବହୁତ ହି ଇଜିଲି ବନିଯାଏ। ଆଉ ଆପଣଙ୍କୁ ଏ ରେସିପିଟି କେମିତି ଲାଗିଲା, ମୋତେ ପ୍ଲିଜ୍ କମେଣ୍ଟ ସେକ୍ସନରେ ବତାନ୍ତୁ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ, ପ୍ଲିଜ୍ ଏ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଆଉ ଯଦି ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।